ସକାଳୁ ସକାଳୁ ରାଜଧାନୀରେ ଭୟଙ୍କର ସଡ଼କ ଦୁର୍ଘଟଣା। ପିଟିଦେଲା ହାଇୱା, ଚାଲିଗଲା ତିନି ଜୀବନ। ପାହାଳ ଥାନା ଅନନ୍ତପୁର ଛକ ନିକଟରେ ଏକ ହାଇୱା ଧକ୍କାରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ତିନି ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ଏକ ହାଇୱା ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଇଏ ଭୟାନକ ଦୁର୍ଘଟଣା ଏବଂ ମର୍ମନ୍ତୁଦ ଦୁର୍ଘଟଣା, ତିନି ଜଣଙ୍କ ଘଟଣାସ୍ଥଳରେ ଜୀବନ ଚାଲିଯାଇଛି ଶ୍ରୀଧର।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଏ ସକାଳୁ ସକାଳୁ ରାଜଧାନୀରେ ଏକ ବଡ ଧରଣର ଦୁର୍ଘଟଣା ଘଟିଛି। ଯେଭଳି ଭାବେ ସୂଚନା ଆସି ପହଞ୍ଚୁଛି ଯେ ପାହାଳ ଥାନା ଅଞ୍ଚଳ ଅନ୍ତପୁର ଛକଠାରେ ଏକ ହାଇୱା ତିନି ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତିନି ଜଣ ମୃତ୍ୟୁବରଣ କରିଥିଲେ। ଏବଂ ସ୍ଥାନୀୟ ଲୋକ ଖବର ପାଇ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ ପାହାଳ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେ ସ୍ଥାନକୁ ଯାଇଥିଲା ଏବଂ ସେଠାରୁ ହାଇୱାକୁ ଜବତ କରିବା ସହିତ ମୃତଦେହକୁ ଜବତ କରି ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କିନ୍ତୁ କେଉଁଠି ନା କେଉଁଠି ସ୍ଥାନରେ କିଛି ସ୍ଥାନୀୟ ଲୋକ ଏହାକୁ ବିରୋଧ କରିଥିଲେ ଏବଂ ହାଇୱାକୁ ମଧ୍ୟ ସେଠାରେ ଅଟକ ରଖିଥିଲେ। କିନ୍ତୁ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। କିନ୍ତୁ ଯୋଉ ତିନି ଜଣ ସେଠାରେ ଦୁର୍ଘଟଣା ପ୍ରାଣ ହରାଇଛନ୍ତି, ସେମାନଙ୍କ ମଧ୍ୟ ସେମାନେ କିଏ ଏବଂ କୁଆଡେ ଯାଉଥିଲେ ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି।
ତ ମୃତକଙ୍କ ପରିଚୟ ମିଳିପାରି ନାହିଁ ଶ୍ରୀଧର?
ଏପର୍ଯ୍ୟନ୍ତ ମୃତକଙ୍କର ପରିଚୟ ସ୍ପଷ୍ଟ ଆସିପାରି ନାହିଁ। କିନ୍ତୁ ତିନି ମୃତଦେହକୁ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ସାରିଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସମ୍ପର୍କୀୟଙ୍କୁ ମଧ୍ୟ, ଯୋଉମାନେ ମଧ୍ୟ ଖବର ପାଉଛନ୍ତି, ସେମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା, ଆଜି ସକାଳୁ ଯୋଉ ହାଇୱାଟି ଧକ୍କା ଦେଇଛି ଯେ ସେଇଟା ଯାହା ସୂଚନା ଆସି ପହଞ୍ଚୁଛି, ଦ୍ରୁତ ଗତିରେ ଆସୁଥିଲା, ଯୋଉଦ୍ୱାରା କି ଗାଡିକୁ କଣ୍ଟ୍ରୋଲ ନ କରିପାରି ସିଧାସଳଖ ଭାବେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ଘଟଣାସ୍ଥଳରେ ହିଁ ଟଳି ପଡିଥିଲେ। ତିନି ଜଣ ଯାକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ସୁନିତା।
ଧନ୍ୟବାଦ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।